ମୁଁ ତାଙ୍କ ପୁରା ବ୍ୟାସ, ସେ ମୋର ଭକତ ବିଶ୍ୱାସ।
ମାମୁ, ଯଦି ତୁମର ଭଗତ ଭଗବାନର ବିଶ୍ୱାସ ବୋଇଲେ ଟିକେ ଜ୍ଞାନ ଧ୍ୟାନ ହେଲେ ନାଇଁ ହେତା କା ପିଲା?
ଶୁଣୁন।
କହ।
ଆରେ ମାତୃଗର୍ଭ ଜ୍ଞାନ କାହାକେ କୁହାଯାଏସି?
ହଁ। କାହାକେ କହେସନ୍?
ମୋର ଭଦ୍ର ବ୍ୟକ୍ତି ଆଜ୍ଞା, ମୋର ମା ମାନେ ଶୁଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ଭଦ୍ର ବ୍ୟକ୍ତି ଆଜ୍ଞା ମାନେ, ମାତୃଗର୍ଭ ଜ୍ଞାନ କାଣା ଯେ ଆଜି ଜାନବେ।
ହଁ। କହ।
ଆଉ ତମେ ବି ଟିକେ ଶିଖ ବାବୁରେ। ଏ ବାବୁ, ଆରେ ମାତୃଗର୍ଭ ଜ୍ଞାନ, ମାତୃଗର୍ଭ ଜ୍ଞାନ ଅଟେ ମୁକ୍ତି ପୁଣ୍ୟ ଗୋ, ଗର୍ଭଗତେ ଲାଭ ପାଇ। କୁଚିର ପଡ଼ନ୍ତେ ସର୍ବେ ଭୁଲି ଯାସି ଗୋ, ମାୟାରେ ସେ ବନ୍ଧା ହୋଇ। ବାବୁରେ, ଗଣେଶ, ଆରେ ଯେତେ ବି ଜୀବଜନ୍ତୁ ହଉ, ମାର ଗର୍ଭରେ ରହିଥିଲେ କାହାକେ ଡାକିଥିସନ୍?
କାହାକେ ଡାକସନ୍?
ହେ ପ୍ରଭୁ, ହେ ଭଗବାନ, ମତେ ଗର୍ଭ ଭିତରୁ ବାହାର ଦୁନିଆକେ ବହରେ ତୋର ନାଁ ଗାଇମି, ତୋର ସତ୍ କାମ କରମି ବୋଲିଥିସନ୍।
ହେ ଭଗବାନ, ହେ ଭଗବାନ, ବହରେ କାହା? ଆଚ୍ଛା ଆଚ୍ଛା। ହଁ।
ଯେତେବେଳେ ମାର ଗର୍ଭରୁ ଇ ଧରା ପୃଷ୍ଠକେ ଆସି ଯାଏସନ୍, ହେଲେ ଇ କଥା ସବେ ଭୁଲି ଯାଇଥିସି।
ହଁ। ଆଚ୍ଛା ଆଚ୍ଛା।
ଶିଖିଥ ଏ କଥା ହେଲେ କିଏ ନି ଭୁଲି?
ସମସ୍ତେ ଭୁଲି ଯାଏସନ୍। କିଏ ଭୁଲି?
ଯେତେବେଳେ ମାର ଗର୍ଭରୁ ଏଇ ଧରା ପୃଷ୍ଠକେ ଯେତେବେଳେ ବିରାଜମାନ କଲେ କିଏ?
ହଁ ହଁ।
ରାଧା।
ଆଚ୍ଛା।
କିଏ ନି ଭୁଲି?
କିଏ?
ହେଲେ ତ ରାଧିକା ନ ଭୁଲି ସେ କଥା ଗୋ, ନ ଭୁଲି ସେ କଥା। ହେଲେ ତ ରାଧିକା ନ ଭୁଲି ସେ କଥା ଗୋ, ନ ଭୁଲି ସେ କଥା। ଯେତେବେଳେ ମାର ଗର୍ଭରୁ ରାଧା ଏ ପୃଥିବୀକୁ ଆସିଲେ, ଏ କଥା କେବେ ନି ଭୁଲି।
ନେ ଭୁଲି।
ଧନ୍ୟ ସେ ଭାନୁ ନନ୍ଦିନୀ ଦୂତି ମାନି ଦୂତି ସଜନୀ। ଲହରୀ ଲତା ଭିତିରି କଥା ଗୋ, ଜାନି ଦୂତି ସଜନୀ। ଯେତେବେଳେ ବୃଷଭାନୁ ରାଜା ଘରନେ, ଯେତେବେଳେ ବୃଷଭାନୁ ରାଜା ଘରନେ ରାଧା ଜନ୍ମ ହିଁ ରହିଥିଲେ, କାଣା ଘଟିଥିଲା ଜାଣିଛ?
ହଁ। ହଁ ଗୋ। ବୋଇଲେ କେନ୍ତା କଲେ? କାଣା ଘଟିଥିଲା?
ତମେ ଜାଣିଥିଲେ ମୋ ରାଧାକେ କଟୁ କଥା ନାଇଁ କହ ତ।
ନେ କହ ତ। ହଁ ଗୋ, କହିବା ତୁମେ କହୁଛ।
ଆରେ ତମେ ନେଇ ଜାଣି ବୋଲି ମୋ ରାଧାକେ କଟୁ କଥା କହୁଛ।
ମୁଇଁ ସବୁ ଜାଣିଛି।
ଯେତେବେଳେ ବୃଷଭାନୁ ରାଜା ଘରନେ ରାଧା ଜନ୍ମ ହିଁ ରହିଥିଲେ, କାଣା ଘଟିଥିଲା ଜାଣିଛ?
ହଁ। ହଁ। କାଣା ଘଟିଥିଲା?
ଆରେ 3 ଦିନ 3 ରାତ ରାଧା ଆଖି ନେଇ ଦେଖି।
ହଁ। ହଁ।
3 ଦିନ 3 ରାତ ଆଜ୍ଞା ମାନେ ରାଧା ଆଖି ନେଇ ଦେଖି।
ବୋଇଲେ କେନ୍ତା କଲେ?
କିପରି କୃଷ୍ଣ ରାଧା କୃଷ୍ଣଙ୍କର ଭାବ ଦେଖ ପ୍ରଧାନ।
ହଁ।
ଆରେ କୃଷ୍ଣ ଯେତେବେଳେ ସେ ଜାଗାକେ ଗଲେ, ରାଧା ତେବେ ଯେ ଆଖି ଦେଖିଛ।
ହଁ। ବୋଇଲେ ଚୋର ନୁଚେ ଅନ୍ଧାର ରାତ ବୋଲ।
ହଁ, କିପରି ଭାବ ଭକ୍ତି ଦେଖ।
ହେଲା ହଁ।
ଇମାନେ ମୋ ରାଧାକେ ନେଇ ଦେବେ ମୁଇଁ ସହେମି?
ନାଇଁ ନାଇଁ ସହି।
ଆଉ ଶୁଣ, ଆରେ ଗୋପୀ ମାନେ ଯଦି ତାରା ହେବେ ଦୂତୀ ଗୋ, ରାଧା ହେବେ ପୂର୍ଣ୍ଣ ଚାନ୍ଦ।
ହଁ।
ଯେତେ ଭକ୍ତ ଭାବ ଅତୁଟ ସମ୍ପର୍କ, ରାଧା ପ୍ରେମ ପୂର୍ଣ୍ଣାନନ୍ଦ। ଗୀତା ରାମ କହି ଭାବେ ବନ୍ଦୀ ହୋଇବ ରାଧା ପଦ ଧ୍ୟାଇ। ଗୀତା ରାମ କହି ଭାବେ ବନ୍ଦୀ ହୋଇବ ରାଧା ପଦ ଧ୍ୟାଇ। ରାଧାଙ୍କ ପାଦଙ୍କୁ ଧ୍ୟାଇ ରାମଚନ୍ଦ୍ର ସୁନା ଲେଖିଦେଲେ।
ହଁ ହଁ। ବେଶ ବେଶ।
ବୁଝ, ଏଟା ଯଦି କହିକରି ଯଦି ତମେ ମୋର କଥା ନେଇ ମାନବ, ଆଉ କାଁ କର୍ମା ବାବୁରେ?
ହଁ। ହଁ। ତୁଇ ତ ଆଗ ଖୁଜେଇ ଦେଇଥିବୁ।
ଏ ହେଲା ଧନ୍ୟ ସେ ଭାନୁ ନନ୍ଦିନୀ ଦୂତି ମାନି ଦୂତି ସଜନୀ। ଲହରୀ ଲତା ଭିତିରି କଥା ଗୋ, ଜାନ ଦୂତି ସଜନୀ।
ଯଦି ଆମର ଦୂତୀ ନେଇ ମାନବେ ବୋଲେ କାଁ କର୍ମା?
କାଁ କର୍ମା, ଆମର କକା ଖରାପ।
ଏ ସୁନା ମୋর ଧନ ରେ, ମୋর ସୁନୁ ରେ, ମୋর ସୁନା
ଦେଖ ମାମୁ କହେସି କିନି ମାଲିକ ଯେଟା ବି ମାଲିକ ହେଇଯାଉ ତ।
ଓ ହଁ ହଁ ହଁ।
ଏ ଭାଇ, ଏ ରାଧା କେବଳ, ଏ ରାଧା କେବଳ, ଏ ରାଧା କେବଳ ଦୂରେ ଖୋଜି କରି ଆନି ଦେବ ନା, ନାଇଁ ହେଲେ ବଲ, ନାଇଁ ହେଲେ ବଲ ଗୋଡ଼େ, ନାଇଁ ହେଲେ ବଲ।
ଯିବା ଜୀବନ।
ଏ ଧନ, ଏ ରାଧା କେବଳ ନୁରି ଖୋଜି କରି ଆନି ଦେବ ନା, ନାଇଁ ହେଲେ ବଲ ଯିବା ଜୀବନ। ଜୁଇ ଯାଇ ହେନା ମରି କବର, ଏ ରାଧା ଲାଗି ଶେଷ ହେଲା ପାଗଳ। କାହିଁ ବେଳତେ ମୋର ଗଳା ରତନ। ମୁଇଁ ଏଇ ଗୀତ ନିଜେ ଗାଇଛେଁ।
ହଁ ହଁ।
ହେ ରାଧା କେବଳ, ହେ ରାଧା କେବଳ, ହେ ରାଧା କେବଳ ଦୂରି ଖୋଜି କରି ଆନି ଦେବ ନା, ନାଇଁ ହେଲା ଯିବା ଜୀବନ। ହେ ରାଧା କେବଳ ଦୂରି ଖୋଜି କରି ଆନି ଦେବ ନା, ନାଇଁ ହେଲା ଯିବା ଜୀବନ। ଦେଖ ହେତେ ଗୋପୀ ମାନଙ୍କୁ ଦେଖୁଛେ, ହେଲେ ରାଧା କେ ନି ଦେଖବା, ରାଧା କେ नहीं ଦେଖି ପାରବା।
ହଁ। ହଁ।
ଏ ଲଲିତା ବିଶାଖା ଆଉଛନ୍ ଯାଉଛ, ରାଧା ତ ଦିଶୁଛ ନାହିଁ। 16,000 ଗୋପୀ ସାଙ୍ଗେ ଥିଲେ ବି ରାଧା ସରି ହେବେ କାହିଁ? 16,000 ଗୋପୀ ଥିଲେ ବି ରାଧା ସରି ହେଇପାରେ?
ହଁ। କାହିଁ ହେବେ?
ସେଥିଲାଗି ଶରତ ବୁଡ଼େ, ଯିଏକି ମାନ୍ୟବର ମହୋଦୟ ପଶ୍ଚିମ ଓଡ଼ିଶାର ମେନ୍ ସିଙ୍ଗର ଉମାକାନ୍ତ ବାରିକ, ଫିଲ୍ମ I love ଯାହାର ଗୀତ ଗାଇଛନ୍, ଶରତ ବୁଡ଼େ, ଶରତ ବୁଡ଼େ ଦୁଇଟା ଲେଖିଛନ୍।
ହଁ। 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 ହଁ ହଁ।
କାଁ ବୋଲୁଛନ୍?
କାଁ ବୋଇଲେ?
ଏ ଲଲିତା ବିଶାଖା ଆଉଛନ୍ ଯାଉଛନ୍, ରାଧା ତ ଦିଶୁଛ ନାହିଁ। 16,000 ଗୋପୀ ସାଙ୍ଗେ ଥିଲେ ବି ରାଧା ସରି ହେବେ କାହିଁ? ହେଲେ ମୋର ମନ ସେଟା କେନ, ମୋର ମନ ସେଟା କେନ?
ହଁ। ହଁ।
ହେଲେ କାଁ କରବୁ?
କାଁ କରବୁ?
ମୋର ଗୁଡୁ ନେଇ ପହଞ୍ଚିବାର କି ମୋର ହାତ ନେଇ ପହଞ୍ଚିବାର?
ପହଞ୍ଚିବା, ଲମାଲେ ସିନା ପହଞ୍ଚିବା।
ରସିକ ରଞ୍ଜନ ହେବା ଯେ।
ଏ ଜୁଇ ଯାଇ ହେଲା ମୋରି କବର, ଏ ରାଧା ଲାଗି ମୁଇଁ ହେଲି ପାଗଳ। ଏ ଜୁଇ ଯାଇ ହେଲା ମୋରି କବର, ଏ ରାଧା ଲାଗି ମୁଇଁ ହେଲି ପାଗଳ। ଆରେ କାହିଁ ପାସେ ମୋର ଗଳା ରତନ ଆଣିଦେବ କି ସୁନା? ଏ ଧନ ଆଣିଦେବ।
ଆ। ହଁ।
ଏ ରାଧା କେବଳ ଜମକି ଯାଉନି ମୋର ସୁନା ମାନେ। ଏ ରାଧା କେବଳ ସେଇଟା କହୁଛେ, ଏ ରାଧା କେବଳ, ଏ ରାଧା କେବଳ।
କେନ୍ତା ହଉଛି? କେନ୍ତା ହଉଛି? କେନ୍ତା ହଉଛି ବୋ?
ମୋର ଗୀତ ଯେନ୍ତା ବାଜନା ବି ହେନ୍ତା।
ହଁ, ନେ ହଉଛି କି ନେବା?
ଦୋସ୍ତ ନାଇଁ ଦୋସ୍ତ, ତୁମେ ତ ମୋର ବେଷ୍ଟ ଫ୍ରେଣ୍ଡ ନା।
ନେ ହେବାର ବୋଲେ ପଲାମୁ କଲେ କଲେ।
ଏ ରାଧା କେବଳ ଖୋଜି କରି ଆଣିଦେବ ନା, ଜୀବନ।
ମୁଇଁ ମଝିରେ ପଡ଼ିବାର ନାହିଁ ରେ ବାପା। ତମେ ଝଗଡ଼ା ହବ ଯେ ମୋର କାଁ ଦରକାର, ମୁଇଁ ତମର ମଝି ପଡ଼ିଯିବି।
ସତ୍ କଥା, ଆମେ ଖଲି ଟିକେ ହେଲେ ହେଲା।
ଆମେ ଖଲି ମାର କରବାର ଲୋକ ମା।
ଏ ଧନ।
ଓ ମା, ମା।
ନାଇଁ ଆଜ୍ଞା, ଖଲି ପଡ଼ିছে ମୁଠେ ବଜେଇ ଦେଇକିରି ପଲାମୁ ଆମେ।
ଖା, ଖାଲି ଖା ନ। ଏ ସୁନା, ଖା ନ, ଖା ନ ଗୋ ଧନ।
ଆଁ, କାଣା? କାକେ ଘା ହେଇଛି?
ନାଇଁ, ମୁଡ଼ିଆ ମାରିଲା ଯାଇ।
କାଁ ବୋଲ?
ମୁଡ଼ିଆ ମାର ବୋଲୁ।
ହଁ, ମୁଡ଼ିଆ ମାର।
ତମେ ସେ ଆମର ସୁନ୍ଦରୀ କେ ଆଣିଦବ ଯୋ।
କୋ ହେନ୍ତା ବୋଲୁଛ?
ହଏ ହଏ।
ଘା ହେଇଛେ ବୋଲେ আমি କାହାକେ ହେଇଛେ କା ଘା ବୋଲଛେ।
ଏ ମୋ ଧନ, ମୋ ଧନ ମୋର କଥା ମାନସ।
ମାନସି।
ମୋର ସୁନା, ତାପରେ ମୋର ନଥ, ମୋର ସୁନା।
ହଁ,
ଭାଙ୍ଗ ଟିକେ ଖା।
ମୋର ସୁନ୍ଦରୀ ଆଗୋ।
ଆଁ,
ଭାଙ୍ଗ ଟିକେ ଦେଲା ମୋର ଭେନେ ମା।
ଯ।
ପଚରାସି ରହେ ଯଦି ହଁ ବୋଲେ ଯିମୁ ହେତା ବୋଲୁଛୁ।
ପୁଡ଼ିଆ ଗଲା ବାଣ ଗଲା ଗଲା ଭାଙ୍ଗ ଟିକେ ଖା ବୋଲୁଛି।
ଆଜ୍ଞା କୁହ, ଆପଣଙ୍କୁ ପଚରାବେ ପରେ।
ଆଗୋ ହଁ କରିଦେମି କେଁ?
ହଁ
ନାଇଁ ନାଇଁ ନାଇଁ, ଛାଡ଼ ନାଇଁ ଛାଡ଼।
ହଁ, ହେଆଡୁ କାଁ ବୋଲୁଛନ୍
ମୁଡ଼ିଆ ମାରିଲା ଯାଇ।
ଆଁ, ହେଟା ମାଇଲା ଡଗରଟା।
ମୁଡ଼ିଆ ମାରିଲା ଯାଇ। ନାଇଁ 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 ନାଇଁ, ଅଛି ଅଛି, ନଥନ ଅଛି।
ଆଁ,
ନଥନ ନାଇଁ ଛାଡ଼। ଛାଡ଼ଲୁ ବୋଲେ।
ଛାଡ଼ବାର ୟାର ସବୁ ସରି ଯାଉଛେ ଫେର ଯେ ଆମେ ଲମା ବହୁତ ଲମିଆ ସରିଗଲା ନା
ନାଇଁ ନାଇଁ, ଦେଖ, ତାଙ୍କର କଥା ମାନୁଛ ବୋଲେ।
ନାଇଁ, ମୁଡ଼ିଆ ମାର ବୋଲୁଛନ୍ ଯେ ହେଟା ମାଇଲା ଡଗରଟା, ହେଟା ସମାନଟା, ଯେହେତୁ ମୁଡ଼ିଆ ମାର ସମାନଟା।
ତମର ଶିଶୁ ଯଦି ମୁଇଁ ବି ଫଟେଇ ଦେବି ହଁ।
ଏକାଟା ଜଣେ ଯଦି ବୁଆ ଧନ ବୋଇଲା ହେଟା ସମାନଟା। ଆଁ,
ମୋର ଧନ ମାଂସ।
ହଁ ମାନସି।
ଗୋଟେ କଥା ମାନବାଟା କଥା ମାନମେ କାଁ ଗୋଟେ ଜଣଙ୍କର ବୁଲବୁଲାଟି ସହି ନାଇଁ ପାରେ କି ବୋଇଲେ ପଇସା ପତର ରେଟ୍ ଫେଟ୍ ଟିକେ ପଟଲେ ଭଲ ହେତା ବୋଲେ।
ହଁ ମା, ହଁ। ହଏ ଗୋ। ତମେ ଯାହା ବୋଲବ ମୁଇଁ ତାହା ଦେମି ଗୋ ସୁନା।
ହଁ, ଆ ଦେଖ, ଯାହା ବୋଲେ ତାହା ଦେବ।
ଆଜ୍ଞା।
ତିନି ବେଲି ଆମର ବାବୁ କାଁ ଲଗାରେ ରଖି କିଏ ହଁ
ଆଗୋ ଯିବୁ ଯେ ପିଲା ପଇସା ଦେବା, ତୁଇ ଗୋଟେ ମନି ପର୍ସ ଘିନିକିରି ଆଇବୁ ଆର୍ ମୁଇଁ ପତର ଦେବି, ବସ୍ତାଟେ ଧରିକିରି ଆଇବି।
ହଁ କାଁ କରିବି?
ଭରବ।
ହଁ।
ହଁ।
ଗୋଟେ କଥା ଆ ଦେଖ, ଏହା ଯେ ତ ସରକାର କେତେ ଭକୁଆ ଯେ ଆମକୁ ମାଝି ଶସ୍ତା ଭାବିଛେ ଗୋ, ଯେ ଆମକୁ ଟଙ୍କା 150 ଦେସି ଯେ 150 ବି ହଁ କରସି ଯେ ରାତିର ଦରମା ଟିକେ ଅଧିକା କର।
ହଁ। କହେ ଗୋ। କେତେ ନେବ ମା?
କେତେବେଲେ ରାତିର ଦରମା 450 ଟଙ୍କା ପଡ଼ବା।
ତମର 450 ଦେମି।
ଏଥି ଲାଗି ସପା ଖାଇସୁ କାଁ ଯେ ହେ ଯେନ୍ ପରଦିନଟା କିଏ ଦେବା ଯେନ୍ ବାକି ରହିଥିଲା।
ହଁ, କାଁ ଯେ? ଓହୋ, କାଲିରଟା 150, ଆଜି 450 ଆଉ କାଲିର 150, ଏନ୍ତାକେ 600 ଟଙ୍କା ହେଲା।
ହଁ ହଁ ହଁ, କେତେ ହେଲା?
600।
ଅଲଗା ଭୁତିଆ ଅଛି।
ନା ହୋ, 450, 150, 600 ନୁହେଁ କାଁ ହୋ? ଠିକ କହିଲୁ ବୋଲଛ ଯେ।
ତୋର ହିସାବ ଠିକ ଲାଗୁছে ହେଲେ ଦେଖ ଅଲଗା ଭୁତିଆ।
ନା ଗୋ, 450, 150, 600 ଟଙ୍କା ଗୋ।
ଆଗୋ ଆବା ଯିବା।
600 ଠିକ କହିଛ।
ଆଁ,
600 ଠିକ କହିଛ।
ନାଇଁ, ମୁଇଁ 600 ଠିକ କହିଛେ କି ନା ଆଜ୍ଞା?
ର ତ କାଣା?
ଓରେ ଇଆଡ଼ା।
ଏ ବା ତୁଇ କାହାକେ
ଏ ଇଆଡ଼ା କହିବୁ।
ଖରାପ ଟିକେ କହି 600 ଠିକ।
ତୁଇ ସାକ୍ଷୀ ଗୋପୀନାଥ କାହାକେ କରନି, ମୋର କଥା ମାନ। ତୋର ମୋର ମୁକାବିଲା ତୁଇ କେତେ କହୁଛୁ କହ, ମୋର ମନକେ ଲାଗଲେ ଯିମି ନା ଟିକେ।
ଶୁଣ, 450 ଆର୍ 150, ମୁଇଁ 600।
ହଁ
ଯଦି 600 ନେଇ ହୁଏ?
ହଁ,
ନାଇଁ ନାଇଁ ନାଇଁ, ତୁଇ ହେଲେ କହ କେତେ ହେବା ଯେ।
ତମେ କହ କେତେ ହେବା ଯେ?
2250 ଟଙ୍କା ହେବା।
ଆଗୋ ମିଶାଣ କଲୁ କି ଗୁଣନ?
ଗୁଣନ।
ଠିକ କୁଟିଛୁ।
ଇ 600 ଟଙ୍କା 2200।
450 ଆର୍ 150, 2200 ଟଙ୍କା, 2250 ଟଙ୍କା ହେବା।
ତିନି ଗୁଣ ହେଇଗଲା।
କେନ୍ତା କରି ହେବା କହି ଦେଖ।
କେନ୍ତା ପୁରା ହେବା? 150 ଆର୍ 450 କେତେ ବୋଇଲ?
ହଁ। ହଁ, 600।
600।
ହୁଁ।
6 ତିରି କେତେ?
6 ତିରି 18।
450 ମେସା ତ
ଠିକ କହିଲା। 1800 400 କେତେ ହେଲା?
2250 ଟଙ୍କା ହେଲା କି?
ହଁ, ହେଇଗଲା ଆଜ୍ଞା।
2250 ଠିକ କହିଛୁ।
ହଁ।
ମତେ ଦେଖ ଜଙ୍ଗଲ ଧରି ଆନଲା କେନ୍ତା ଢୁକେ ବୁଧୁଆ କାଁ ବୁଝି ନାଇଁ?
ଠିକ କହିଛୁ। 6 ତିରି 18, 450 କେତେ?
ଏ
ହଁ,
2250।
ହେଲା କି?
ଏ ମା, ମୋର ସୁନା ଟା, ମୋର ସୁନା ବୁଣିଆ ଗୋ।
ହଁ, ହେଟା ପଚାରିଛେ।
ଏ ମା, ଆଉଛେ, ତମେ ସେ ମୋର ମାଇକେ ଆଣିଦେବ। ଆଉଛେ।
ହେନ୍ଦରେ
ବାବୁ, ଚିଠିଟେ ଲେଖିଦେଲେ ଭଲ ହେତା ବାବୁ।
ଭଲ ହେବା।
ନେ।
କାଣା କାଣା ଲେଖବ ବୋଲେ ଲେଖ।
ଲେଖିଦମୁ।
ନାଇଁ ଗୋ।
ହଁ, ଚିଠିଟେ ଲେଖିଦେସି ଆଜ୍ଞା, ଚିଠିଟେ ଲେଖିଦେସି।
ଆଧା ଆଧା ଚିଠି ତ ଅଛି।
ଲେଖ।
କେତେ କେତେ? ହଁ, ବୋଇଲେ ଥୋ ତାହେଲେ। ଆଗୋ, ତମେ ମୋର ମାଇକେ ଆଣିଦେବ। ଆଁ, ଭାଇ, ମୋର ତା ବୋଲ ଲେଖିଦଉଁ ଟିକେ।
ହଉ।
ଲେଖିଦମୁ।
ଯ ଗୋ।
ଆଁ।
ଯ, ସରିଗଲାନ, ଯ, ଆର୍ ନି ଲେଖ ନା। ମୁଇଁ ଜାଣିଲି ନା, ପଇସା ତ ମୋର ରେଟ୍ ପଡଲା ନା ଗୋ ମା।
ଏ।
ମାମୁ ମାମୁ କେତେ ଟଙ୍କା ଏ ପିଲା?